ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଆଜି ଆମେ ଆଳୁ ଚପ୍ ବନେଇବୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍ ମଧ୍ୟରେ ସେୟାର କରିନେବେ। ଚାଲନ୍ତୁ ଆଜିର ରେସିପି। ଆଳୁ ଚପ୍ ବନେଇବା ପାଇଁ ଏସବୁ ସାମଗ୍ରୀ। ଆଳୁକୁ ବଏଲ୍ କରିନେଇଛି, କଞ୍ଚା ଲଙ୍କା, ଅଦା, ଜିରା, ବାଦାମ, ଭୃସଙ୍ଗ ପତ୍ର, ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ, ଗରମ ମସଲା, କରି ପାଉଡ଼ର। କରେଇ ଗରମ ହେଇଗଲାଣି, 2 ଚାମଚ ଅଏଲ୍ ପକାଇ ନେବି, ହାଫ୍ ଇଞ୍ଚ ଜିରା, ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ତାକୁ ଏବେ ଭାଜି ନେବି। ଦେଖନ୍ତୁ, ଭାଜି ହେଇସାରିଲାଣି। ଏବେ ବାଦାମ ପକାଇ ନେବି। ଭାଜି ହେଇଗଲାଣି। ଯେଉଁ ମସଲା ଗୁଡ଼ିକ ଥିଲା ତାକୁ ପକାଇ ନେବି। ମିକ୍ସ ଏବେ କରିନେବି। ଯେଉଁ ଆଳୁକୁ ଚକଟି ନେଇଥିଲି ତାକୁ ଏବେ କଡ଼େଇରେ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ତାକୁ ମିକ୍ସ କରିନେବି। ଏବେ ଆମର ଆଳୁ ପେଷ୍ଟ ବନିଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବି। ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ନେବି। ଆଳୁକୁ ଯେଉଁ ପେଷ୍ଟ ବନେଇଥିଲି ଏମିତି ଗୋଲ କରିକି ରଖିନେଇଛି। 4 ଚାମଚ ବେସନ ରଖିନେଇଛି। ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଖାଇବା ସୋଡ଼ା, ତାକୁ ଏବେ ମିକ୍ସ କରିନେବି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିବି। ଏବେ ଆମର ପେଷ୍ଟ ବନିଗଲାଣି। ତେଲ ଆମର ଗରମ ହେଇଗଲାଣି। ଆଳୁ ଯେଉଁ ପେଷ୍ଟ ବନେଇଥିଲି ଗୋଲ ଗୋଲ, ତାକୁ ଏବେ ଅଳ୍ପ ଅଳ୍ପ କରିକି ପକାଇ ନେବି। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ନଉଟେଇ ଦେବି। କିଛି ସମୟ ଛାଡ଼ିଦେବି ହେବା ଯାଏଁ। ଦେଖନ୍ତୁ, ଆମର ଆଳୁ ଚପ୍ ବନିଗଲାଣି। ଏବେ ମୁଁ ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲି ନେବି। ଧନ୍ୟବାଦ।